ଟ୍ରେନ୍ ଦୁର୍ଘଟଣାରେ ଦୁଇଟି ଗୋଡ଼ ହରାଇଥିଲେ। ଟ୍ରେନ୍ ଦୁର୍ଘଟଣାରେ ଗୋଟେ ହାତ ବି କଟି ଯାଇଥିଲା, ଆଉ ଗୋଟେ ହାତର ତିନୋଟି ଆଙ୍ଗୁଳି ବି କଟି ଯାଇଥିଲା। ତଥାପି ବାକି ଥିବା ତିନି ଆଙ୍ଗୁଠିରେ ଲେଖି ୟୁପିଏସସି ପାସ୍ କଲେ ସୂରଜ। ହଁ ଦର୍ଶକ ବନ୍ଧୁ, କଥାରେ ଅଛି ପଙ୍ଗୁ ବି ଗିରି ଲଙ୍ଘିପାରେ। ଏମିତି ଏକ କଥା କଥାରେ ଶୁଣିଥିଲୁ, ଆଜି ଦେଖିବା ପରେ ବାସ୍ତବରେ ସତ ଲାଗୁଛି। ଦୁଇ ଗୋଡ଼ ଗୋଟିଏ ହାତ ହରାଇବା ପରେ ବି ସିଭିଲ ସର୍ଭିସ ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି ସୂରଜ, ଆଉ ପ୍ରମାଣ କରିଛନ୍ତି ସେହି ଲୋକବାଣୀ, ପଙ୍ଗୁ ବି ଗିରି ଲଙ୍ଘିପାରେ। ଇଚ୍ଛାଶକ୍ତି ଥିଲେ ଜଣେ ଛାତ୍ର ସତରେ ଏ ସଫଳତା ପାଇପାରେ। ସୂରଜକୁ ଦେଖିଲେ ବିଶ୍ୱାସ କରି ହୁଏ। ଏକ ନୂଆ ଆଶା ଦେଖାଯାଏ। ସମସ୍ୟା ତ ଆସିବ, କିନ୍ତୁ ସବୁ ସମସ୍ୟାର ବି ସମାଧାନ ଅଛି। ଆଉ ସମସ୍ୟାରେ ଭାଙ୍ଗି ନ ପଡ଼ି ଦୃଢ଼ ଇଚ୍ଛାଶକ୍ତି ରଖିଲେ ହିଁ ଏ ସଫଳତା ପାଇ ହୁଏ। ହଁ, ଯାହା କହିଛନ୍ତି ସୂରଜ। ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ଟ୍ରେନ୍ ଦୁର୍ଘଟଣାରେ ଦୁଇଟି ଗୋଡ଼ କଟି ଯାଇଛି, ହାତ ବି କଟି ଯାଇଛି, ତଥାପି ସେ ୟୁପିଏସସି ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ଠିକ୍ ଅସମ୍ଭବ ପରିସ୍ଥିତିକୁ ସେ ସମ୍ଭବ କରି ଦେଖାଇଛନ୍ତି। ହଁ ଦର୍ଶକ ବନ୍ଧୁ, ସୂରଜ ତିୱାରୀ, ଯାହାଙ୍କ ବୟସ 27 ବର୍ଷ, ସେ ଜଣେ ଦିବ୍ୟାଙ୍ଗ ହୋଇ ବି ସମ୍ମାନଜନକ ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଦୁଇଟି ହାତ ଦୁଇ ଗୋଡ଼ ହରାଇବା ପରେ ବି ସେ ପରୀକ୍ଷାରେ 917 ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ଘଟଣା ଘଟିବା ପରେ ସେ ଡିପ୍ରେସନକୁ ଚାଲି ଯାଇଥିଲେ, କିନ୍ତୁ ଏ ସମୟ ତାଙ୍କୁ ହାରିବାକୁ ଦେଇନଥିଲା। ଦୃଢ଼ ଇଚ୍ଛାଶକ୍ତି ଆଗରେ ଆଜି ସୂରଜ ଜିତିଛନ୍ତି। କଠିନ ପରିଶ୍ରମ ଓ ଏକାଗ୍ରତା ହିଁ ତାଙ୍କୁ ସଫଳତା ଆଣିଦେଇଛି। ତେବେ ଉତ୍ତରପ୍ରଦେଶର ମୌନପୁରରେ ରହୁଥିବା ଦିବ୍ୟାଙ୍ଗ ସୂରଜ ତିୱାରୀଙ୍କ ଏ ସଫଳତାରେ ତାଙ୍କ ପରିବାର ଆଉ ବନ୍ଧୁବାନ୍ଧବମାନେ ଖୁସିରେ ସେଲିବ୍ରେସନ କରୁଛନ୍ତି। ସୂରଜ ତିୱାରୀ ତାଙ୍କ ପାଇଁ ନୁହେଁ, ତାଙ୍କ ପରିବାର ପାଇଁ ନୁହେଁ, ତାଙ୍କ ଅଞ୍ଚଳ ପାଇଁ ନୁହେଁ, ତାଙ୍କ ରାଜ୍ୟ ପାଇଁ ଗର୍ବ ଆଉ ଗୌରବ। Bureau report, Odisha Bhaskar.